ବୋରିଗୁମା ବ୍ଲକ ଚୌପାଡ଼ି ଗ୍ରାମର ରାମ ଘୋଷଙ୍କ 23 ବର୍ଷର ପୁଅ ଭଗବାନ ଘୋଷ 3 ମାସ ହେବ ତେଲେଙ୍ଗାନାର ରାଜମପେଟକୁ ଦାଦନ ଯାଇ ନିଖୋଜ ଥିଲେ। ଏନେଇ ରଜମପେଟ ଥାନାରେ ଭଗବାନଙ୍କ ବାପା ଏତଲା ଦେଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିନପାଇ ଘରକୁ ଫେରିଥିଲେ। ଭଗବାନ ଦାଦନ ଯାଇ ବାହାର ରାଜ୍ୟରେ ନିଖୋଜ ହେବା ବୋରିଗୁମା ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଥିଲା।
ଭାଇ, ଆମେ କାକିନାଡ଼ା କାମ ଯାଇଥିଲୁ। ସେଠି କାଲି କାମ ଦେବା ପାଇଁ ଯାଇଥିଲୁ। ସୋମବାର ଗଲୁ, ମଙ୍ଗଳବାର ରିଟର୍ଣ୍ଣ ହେଲୁ। ବାକି ସେ ଆମକୁ ସେ ବସଷ୍ଟାଣ୍ଡ, ଷ୍ଟାଡ଼ିୟମ୍ ବସଷ୍ଟାଣ୍ଡରେ ମିଳିଲେ। ସେଠିରୁ ଆମେ ତାର ସହିତ ଭେଟ ଘାଟ ହେଲୁ। ତାପରେ ସେ ବି ତାର ଦୁଃଖ ଷ୍ଟୋରି କହିଲା। ତା ପାଖରେ ପଇସା ନଥିଲା କି ବାକି ଆମର ପାଖରେ ପଇସା ନଥିଲା। ତାପରେ ସେ ତ ଆମେ ତ ତାକୁ ଆମ କୋରାପୁଟିଆ ପିଲା ଛାଡ଼ିକିନା ତ ଯାଇପାରିବୁନି। ତାପରେ ଆମର ହାତରେ ତ ଫୋନ୍ ଫାନ୍ ଅଛି, ଆମେ ଫୋନ୍ ଫାନ୍ ଟିକେ କଲୁ, ପଇସା ଫଇସା ଯୋଗାଡ଼ କଲୁ। ତାପରେ ତାଙ୍କୁ ବି ସାଙ୍ଗରେ ନେଇକିନା ଆସିଲୁ। ଦେଖିବାରେ ତ ସେ ଗୋଟେ ମେଣ୍ଟାଲ ପାଗଳ ପରିକା ଦେଖାଯାଉଥିଲା, କଥାବାର୍ତ୍ତା ମାତ୍ର ଠିକ୍ ଥିଲା ଭାଇ। ସେଥିପାଇଁ ବୋଲେ ଆମେ ପଇସା ପତ୍ର ମଗାଇକିନା ତାକୁ ଧରିକିନା ଆସିଲୁ। ହଜିଯାଇଛି ମାନେ ସେ ଆମକୁ ଇନଷ୍ଟାରେ ଯେତିକି ଭିଡ଼ିଓ ପୋଷ୍ଟ କରିଛନ୍ତି, ସେ ପାଖରେ ଦେଖିକିନା ଆମେ ଜାଣିଛୁ। ସେ ପିଲା ଭାବିକି ପାଖକୁ ଯାଇନୁ, ବାକି ତାକୁ ଦେଖିଥିଲୁ ଫଟୋରେ ଗୋଟେ ଅଲଗା ଏକା ଦେଖାଯାଉଥିଲା, ଫେସ୍ ଟୁ ଫେସ୍ ଟିକେ ଅଲଗା ଏକା ଦେଖାଯାଉଥିଲା। ସେ କହିଲା ଏମିତି ତାର ବୋଲେ ମାନେ ସେ କହିଲା କି ମୁଁ ହଜି ତ ଯାଇନି, ବାକି ସେ କହିଲା ମୁଁ କାମ କରୁଥିଲି, ସେଠିରୁ ମୁଁ ବାହାରକୁ ବାହାରିଲି, ସନ୍ଧ୍ୟା ଟାଇମ୍ରେ ବାହାରକୁ ବାହାରିଲି, ତା ପରଠୁ ଅନ୍ଧାର ହେଇଗଲା, ମୁଁ ସେଠିକୁ ଫେରି ପାରିଲି ନାହିଁ, ଲାଇଟ୍ ଫାଇଟ୍ ଜଳିଗଲା। ତାପରେ ମୁଁ କେଉଁ ଯିବି, କେଉଁ କାହିଁ ଯିବି ଜଣାପଡ଼ିଲା ନାହିଁ, ମୁଁ କମ୍ପାନୀ ଘରେ ଫେରି ପାରିଲି ନାହିଁ ବୋଲି କହିଲା। ଭାଇ, ବିଶାଖାପାଟଣାରୁ ଗାଁକୁ ନେଲି, ଗାଁରୁ ତାପରେ ଗାଁ ନାଁ ତ ମନେ ନାହିଁ ଭାଇ, ଏଇଟା ଚପାଡ଼ି ଏ ଗାଁକୁ ଆଣିଲି। ଗାଁ ଲୋକ ବି ଦେଖିକିନା ତାକୁ ମସ୍ତ ବହୁତ ଖୁସି ହେଲେ, ବାକି ମୋତେ ବି ବହୁତ ଖୁସି ଲାଗିଲା ଭାଇ।
ମୁଁ ବି ଯାଇଥିଲି କାକିନାଡ଼ାରେ କାମ କରିବା ପାଇଁ ଯାଇଥିଲି। ମୁଁ ବି ଆଇଲା ବେଳକୁ ବାଟରେ ଭେଟ ହେଲା। ଏଇଟା ଆମର ବିଶାଖାପାଟଣା ଷ୍ଟାଡ଼ିୟମ୍ ସାମ୍ନାରେ ଭେଟ ହେଲା ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ଆମେ ବି ଦେଶିଆ ଲୋକ ବୋଲି ସେ ବି କଥାବାର୍ତ୍ତା ଜାଣି ବୁଝିକିନା ବୋଲେ ଶୁଣିକିନା ଆସି ଆଇଲା। ଆଉ କହିଲା କି ଭାଇ, ତମ ଗାଁ କେଉଁଠି ପଚାରିଲା। ମୁଁ କହିଲି ନାଇଁ, ମୋ ଗାଁ ତ ସେମିଳିଗୁଡ଼ା। ତମ ଗାଁ କେଉଁଠି? ନାଇଁ, ସେ କହିଲା ବୋରିଗୁମା। ବୋରିଗୁମା କହିଲାକୁ ହେଲେ କ'ଣ ପାଇଁ ଏଠିକୁ ଆସିଛୁ ବୋଲି ପଚାରିଲି ଭଗବାନଙ୍କୁ। ପଚାରିଲାକୁ କହିଲା କି ସେ କାମ କରିବା ପାଇଁ ଆସିଥିଲି ବିଜୟୱାଡ଼ାରେ କାମ କରିବା ପାଇଁ ଆସିଥିଲି।
କିଭଳି ଆଦିବାସୀ ଯୁବକମାନେ ଗାଁରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ କାମ କରିବାକୁ ଯାଇ ହଇରାଣ ହେଉଛନ୍ତି, ତାକୁ ନେଇ ସାଧାରଣରେ ଉଦ୍ବେଗ ଦେଖାଦେଇଥିଲା ଏବଂ ସ୍ବାଧୀକାର ନ୍ୟୁଜ୍ରେ ଏହି ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଶ୍ରମ ବିଭାଗ ଓ ବ୍ଲକ ପ୍ରଶାସନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ରୋଜଗାର ଯୋଗାଇ ନ ଦେବା ଫଳରେ ଦାଦନ ଦିନକୁ ଦିନ ବୃଦ୍ଧି ପାଉଥିବା ଗ୍ରାମବାସୀ ମଧ୍ୟ ଘୋର ନିନ୍ଦା କରିଥିଲେ। ଭାଗ୍ୟବଶତଃ ବାପା ପାଖକୁ ପୁଅ ଫେରିଛି। ସିମିଳିଗୁଡ଼ା ଅଞ୍ଚଳର କାଗ୍ରା ଗ୍ରାମର କୃଷ୍ଣ ନଦୀ ବାଲି ଓ କିଶୋର ଖରାଙ୍କ ଦ୍ୱାରା ବିଶାଖାପାଟଣାରୁ ଉଦ୍ଧାର ହୋଇ ଦୁଇ ଯୁବକଙ୍କ ସହିତ ଗାଁକୁ ଗୁରୁବାର ସନ୍ଧ୍ୟାରେ ଫେରିଛନ୍ତି ଭଗବାନ। ଭଗବାନ ସହିତ ଦୁଇ ଯୁବକ କୃଷ୍ଣ ଓ କିଶୋରଙ୍କୁ ଗ୍ରାମବାସୀ ଦ୍ୱାରା ଫୁଲ ମାଳ ଦେଇ ସ୍ୱାଗତ କରାଯାଇଛି। ଭଗବାନ କିଭଳି ଦୁଇ ଯୁବକଙ୍କୁ ବିଶାଖାପାଟଣାରେ ଦେଖାଦେଇ ମିଶି ଗାଁକୁ ଫେରିଛି, ତାହା ବଖାଣିଛନ୍ତି କୃଷ୍ଣ ଓ କିଶୋର। ଦୁଇ ଯୁବକଙ୍କ ସହାୟତାକୁ କେବେ ଭୁଲି ହେବନି କହିବା ସହିତ ଧନ୍ୟବାଦ ଦେଇଛନ୍ତି ଭଗବାନଙ୍କ ବାପା ରାମ ଘୋଷ।
ସେ ଯେଉଁ ତେଲେଙ୍ଗାନା ଯାଇକିରି ସେ ମାସେ ଚିଲଟା ହେଲା ଆଜ୍ଞା ହଜିକିନା। ସେ କୁଲି କାମ କରିବାକୁ ଯାଇଥିଲା। ତାକୁ ଜଣେ ଖଲିକୋଟର କଣ୍ଟ୍ରାକ୍ଟ ଜଣେ ନେଇଥିଲା, ସୁଦର୍ଶନ ସାହୁ ବୋଲିକିନା। ସେଠୁ ସେ କାମାରେଟି ବୋଲି ଗୋଟେ ଟାଉନ୍ ଅଛି, ସେଠି ହଜିଗଲା ସେ। ହଁ, ଏଫଆଇଆର୍ ଦେଇଛୁ ଆଜ୍ଞା। ତାଙ୍କେ କହିଲେ ଆମେ ଖୋଜିବୁ, ଖୋଜିଲେ ବାହାରିବ, ଯଦି 8 ଦିନ ତଳେ ଯଦି ମିଳିଲା ତ ମିଳିଲା, ନହେଲେ ନାହିଁ ପଛେ ଇନଫର୍ମେସନ୍ ଅନ୍ୟ ଥାନାମାନଙ୍କୁ ଦେବୁ ବୋଲିକି ତାଙ୍କେ କହିଥିଲେ। ନାଇଁ ଆଜ୍ଞା, କିଛି ଆସିନି। ଥାନାବାଲା କହୁଛନ୍ତି ମିଳିବ ଆଉ ବୋଲୁଛନ୍ତି ଆଜ୍ଞା ତାଙ୍କେ। କଣ୍ଟ୍ରାକ୍ଟର ତ ଫୋନ୍ କଲେ ସେ ରିସିଭ୍ କରୁନାହିଁ। ସେ ଯେଉଁ ଫୋନ୍ କଲେ ସେ କଥା ହେବି ବୋଲି ଫୋନ୍ କାଟି ଦେଉଛି, ଭଲ ସେ କଥା ହେଉନାହିଁ ସେ। ଗାଁର ଆମେ ଗୋଟେ 15-16 ଜଣ ଯାଇଥିଲୁ ଆଜ୍ଞା। ସମସ୍ତେ ଫେରାଇ ପଳାଇଲେଣି, କିଏ ନାହିଁ, ସାଇଡ଼୍ ଭାଙ୍ଗିକି ପଳାଇଲେ। ସେଠି ଲେବର କାମ କରୁଥିଲେ, ମସଲା ଇଏ ଯେଉଁ ଇଟା ଏଇ କାମ ଯାକ ଚାଲିଥିଲା। ମୋର ସେ ପିଲା ପାଇଁ ତ ଆଜ୍ଞା, ପିଲା ଯେମିତି ମିଳୁ ବୋଲି ଇଏଟା। ଗାଁରେ ଆମର ଏରିଆରେ କାମ ନାହିଁ ଆଜ୍ଞା, ସେଇଟା ପାଇଁ ବାହାରେ ଯିବାକୁ ପଡ଼ୁଛି।
ଏନ୍ଆର୍ଜିଏସ୍ କାମ କିଛି ନାହିଁ ଆମର ଏଇ ଭିତରେ।